ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ପୁରୀ ଜିଲ୍ଲାରେ ବହୁ ପୁରାତନ କ୍ରୀଡ଼ା ତାଲିକାରେ ଟାଏକୋଣ୍ଡୋ କ୍ରୀଡ଼ା ଆଜି ଏକ ସୁନାମ ଅର୍ଜନ କରିବା ସହିତ ସବୁ କ୍ଷେତ୍ରରେ ସଫଳତା ହାସଲ କରିଛି। 5/5/2023 ତାରିଖ ଶୁକ୍ରବାର ଦିନ ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କର ତତ୍ତ୍ୱାବଧାନରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ସର୍ବପ୍ରଥମେ ସକାଳ ପ୍ରାୟ 7ଟା ସମୟରେ ପୁରୀ ଘୋଡ଼ା ବଜାର ଷ୍ଟେସନ ରୋଡସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରୁ ଟାଏକୋଣ୍ଡୋ କ୍ରୀଡ଼ା ପ୍ରତି ନିଷ୍ଠାପର ହେବା ସହିତ କ୍ରୀଡ଼ା ଜଗତରେ ସୁନାମ ଅର୍ଜନ କରିବାର ଏକ ବାର୍ତ୍ତା ନେଇ ଏକ ପଦଯାତ୍ରା ଟାଏକୋଣ୍ଡୋ ଟ୍ରେନିଂ ହଲ୍ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଏହାପରେ ସନ୍ଧ୍ୟା ସମୟରେ ବାର୍ଷିକ ଉତ୍ସବର ଦ୍ୱିତୀୟ ସ୍ତର ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ମାନ୍ୟବର ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହେବା ସହିତ ଉତ୍ସବରେ ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ, ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଶ୍ରୀ ମନମୋହନ ଭଞ୍ଜ, ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୁରୀ ଜିଲ୍ଲା ଟାଏକୋଣ୍ଡୋ ସଂଘର ସଭାପତି ଶ୍ରୀ ଧବଳେଶ ମହାପାତ୍ର ଓ କ୍ରୀଡ଼ାପ୍ରେମୀ ସନ୍ତୋଷ ଚନ୍ଦୁକା ତଥା ଭାରତୀ ନାୟକ ସମ୍ମାନିତ ଅତିଥି ରୂପେ ଆମନ୍ତ୍ରିତ ହୋଇଥିଲେ। ଏହି ଉତ୍ସବରେ ସର୍ବପ୍ରଥମେ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ, ଜିଲ୍ଲାର ସମସ୍ତ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ, ଜିଲ୍ଲାର ଜାତୀୟ ରେଫରୀ, ପୁରୀ ଜିଲ୍ଲାର ଟାଇ କ୍ରୀଡ଼ାରେ ଜାତୀୟ ସ୍ତରରେ ପଦକ ବିଜେତା ଓ ବହୁ ମାନ୍ୟଗଣ୍ୟ ଏବଂ କ୍ରୀଡ଼ାପ୍ରେମୀମାନଙ୍କୁ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କ ଦ୍ୱାରା ସମ୍ମାନ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ଏହିମାନେ ଟାଏକୋଣ୍ଡୋ କ୍ରୀଡ଼ାକୁ ପ୍ରସାର ଏବଂ ବିକାଶ କରିବା ସହିତ ପୁରୀ ଜିଲ୍ଲାର ଏକ ଗର୍ବ ଏବଂ ଗୌରବର ପ୍ରତୀକ ବୋଲି ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ। ସର୍ବପ୍ରଥମେ ମାନ୍ୟବର ବିଧାୟକ ଏହି କ୍ରୀଡ଼ାକୁ ଆହୁରି ପ୍ରସାର ଏବଂ ବିକାଶ କରିବାର ମାର୍ଗରେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନାୟକ, ମୁଁ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର।
ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ କରାଯାଉଛି, ଆପଣ ବି କାର୍ଯ୍ୟକ୍ରମ କରୁଥିଲେ, କିଛି ଆପଣ ତା ପ୍ରତି ସହଯୋଗ ନା ନିଜ ଇଏ?
ନା, ପ୍ରତ୍ୟେକ କିଛି ଯେମିତି ପିଲାମାନଙ୍କର ପ୍ରତିଯୋଗିତା ହୁଏ, ମୁଁ ତାଙ୍କୁ ଫେଲିସିଟେଟ୍ କରାଉଛି ଆଉ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଏଇ ଟାଇପ୍ର କିଛି କିଛି ସବୁ ଛୋଟ ମୋଟ ସବୁ ଫଙ୍କସନ୍ ମୁଁ ଆରେଞ୍ଜ କରିକି ପିଲାମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ତାଙ୍କମାନଙ୍କର ଯାହା ସବୁ ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କର ଯେଉଁ ନିଷ୍ଠାପର, ଯେଉଁ ଯାହା ବି ସେ କ୍ରୀଡ଼ା ପ୍ରତି ତାଙ୍କର ରଖିଛନ୍ତି, ତାଙ୍କୁ ଏଇ ମାଧ୍ୟମରେ ହିଁ ମୁଁ ତାଙ୍କୁ ସନ୍ତୁଷ୍ଟ କରୁଛି। ତ ଆଜି ଆକ୍ଚୁଆଲି ବୁଦ୍ଧ ପୂର୍ଣ୍ଣିମା, ଆମ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର ଗୋଟେ ବହୁତ ବଡ଼ ଆନୁଆଲ୍ ଫଙ୍କସନ୍। ମୁଁ ଏଇଟା ଫାର୍ଷ୍ଟ ଇୟର୍ ଷ୍ଟାର୍ଟ କରିଥିଲି ଆଉ ଯେଉଁଟାକି ଆଜି ସକାଳ 6ଟାରୁ ବୁଦ୍ଧ ମନ୍ଦିରରୁ ପିଲାମାନେ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲେ, ଆମର ଏକାଡେମୀ ପାଖକୁ ଆସିଥିଲେ। ତା ଦେହରେ ସେମାନଙ୍କର ଗୋଟେ କ୍ରୀଡ଼ା ପ୍ରତି ସେମାନଙ୍କର ଗୋଟେ ନିଷ୍ଠାପର ଆଉ ସେ କେମିତି କ୍ରୀଡ଼ା ଜଗତରେ ନିଜର ନାଁ, ନିଜର ପରିବାର ନାଁ ଆଉ ନିଜର ଅନୁଷ୍ଠାନ ନାଁ ଆଉ ନିଜର ରାଜ୍ୟ, ନିଜର ଦେଶର ନାଁ ବି ସେ କେମିତି ପ୍ରସାର କରିବେ ଆଉ ପ୍ରଚାର କରିବେ, ତାହା ସେ ସେଠି ନିଜର ପ୍ରତିଜ୍ଞା କରିଥିଲେ ଆଉ ଏକ ପଦଯାତ୍ରା କରିଥିଲେ, ଯେଉଁଟାକି ଆମେ ସୁସ୍ଥ ରହିବା ଆଉ ସୁରକ୍ଷିତ ରହିବା ଆଉ ସୁରକ୍ଷିତ ମଧ୍ୟ ଦେବା। ଆଉ ୟାକୁ ନେଇକି ଆମର ଗୋଟେ ବାର୍ତ୍ତା ନେଇକି ଆମେ ଯେଉଁ ପଦଯାତ୍ରା କରିଥିଲୁ, ଏହା ଆମ ଅନୁଷ୍ଠାନ ପର୍ଯ୍ୟନ୍ତ ଥିଲା। ଏ ସକାଳ କାର୍ଯ୍ୟକ୍ରମ ପରେ ଆମେ ସନ୍ଧ୍ୟାବେଳେ ଯେଉଁମାନେ ଆମର ସମସ୍ତ କ୍ରୀଡ଼ା ଜଗତରେ ଜାତୀୟ ସ୍ତରରେ ମେଡ଼ାଲିଷ୍ଟ ଥିଲେ, ଜାତୀୟ ସ୍ତରର ରେଫରି ଥିଲେ ଆଉ ବିଭିନ୍ନ ଆମର ପୁରୀ ଏକାଡେମୀ ମାନଙ୍କର ଯେଉଁମାନଙ୍କର ସମସ୍ତ ପୁରୀ ଆସୋସିଏସନ୍ ଭିତରେ ରହିଛି, ସବୁ ବିଭିନ୍ନ କୋଚ୍, ମୁଖ୍ୟ କୋଚ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ମଧ୍ୟ ଫେଲିସିଟେଟ୍ କରାଯାଇଥିଲା। ଆଜିର ଏଇ ଯେଉଁ ଫଙ୍କସନ୍ ଥିଲା, ଏଇ ଫଙ୍କସନ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଆଉ କୋଚ୍ମାନଙ୍କୁ ଏକ ଉତ୍ସାହିତ କରିବାକୁ ଚାହୁଁଥିଲୁ, ଯାହାକି ଆଜି ଆମେ ସଫଳ ହେଇଛୁ।
ଆଗାମୀ ପିଢ଼ି କିଭଳି ସନ୍ଦେଶ ଦେବେ?
ଆଗାମୀ ପିଢ଼ିକି ମୁଁ ଚାହୁଁଛି ଏଇ ଟାଇପ୍ର କିଛି କିଛି ପିଲାଙ୍କୁ ଉତ୍ସବ ଦ୍ୱାରା ଆମେ ଉତ୍ସାହିତ କରିବାକୁ ଚାହୁଁଛୁ, ଯେଉଁଟାକି ପିଲାମାନେ କ୍ରୀଡ଼ା ପ୍ରତି ତାଙ୍କର ଯାହା ବି କିଛି ନା କିଛି ରହିଯାଇଛି, ସେମାନେ ଭାବୁଛନ୍ତି ଯେ ନାଇଁ, ଆମର ଆ ଦେହରେ କୌଣସି ପ୍ରକାର କିଛି ବେନିଫିଟ୍ ନାହିଁ ଆଉ ଆ ଦେହରେ ଆମକୁ କୌଣସି ପ୍ରକାର ମାନେ କିଛି ବି କୌଣସି ପ୍ରକାର ମାନେ ଲାଭ ହେଉନି, ଏଇ ଯାହା ବି ସବୁ ତକ ସେମାନଙ୍କର ମନରେ କିନ୍ତୁ ରହିଯାଇଛି। ତ ଏଇ କ୍ରୀଡ଼ା ଜଗତରେ ସେମାନଙ୍କର ପାଇଁକା ଏଇଟା, ଏଇ ଯେଉଁ ଛୋଟିଆ କାର୍ଯ୍ୟକ୍ରମ ତାଙ୍କ ପାଇଁକା ଗୋଟେ ବହୁତ ବଡ଼ ସାଟିସ୍ଫାକ୍ସନ୍ ତାଙ୍କୁ ଦିଆଯାଉଛି। ତ ୟାକୁ ମୁଁ ଚାହୁଁଛି ପ୍ରତିବର୍ଷ ଆମର ଏଇ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ ଯେଉଁ କ୍ରୀଡ଼ାବିତ୍ ମାନେ ଆମର ଅଛନ୍ତି, ତାଙ୍କୁ ଆମର ଡେମନଷ୍ଟ୍ରେସନ୍, କଲଚରାଲ୍ ପ୍ରୋଗ୍ରାମ୍, ଅତିଥି ବୃନ୍ଦ ଏମାନଙ୍କ ମାଧ୍ୟମରେ ସେମାନଙ୍କୁ ଗୋଟେ ଫେଲିସିଟେଟ୍ କରିବା ପାଇଁ, ଯେଉଁଟାକି ସେମାନେ ଆହୁରି ଉତ୍ସାହିତ ହେବେ କ୍ରୀଡ଼ା ଜଗତରେ, ସେମାନେ ଆହୁରି ନିଜର ନାଁ, ନିଜର କ୍ରୀଡ଼ାର ବିକାଶ କରିବା ପାଇଁ ଆଉ ନିଜର ପରିବାରର ନାଁ, ନିଜର ନାଁ ସେମାନେ ସବୁ ପ୍ରସାର କରିବା ପାଇଁକା ଆହୁରି ଉଦ୍ୟମ କରିବେ। ଧନ୍ୟବାଦ।
ବାର୍ଷିକ ଉତ୍ସବ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ହେଇଛି। ଗେଷ୍ଟମାନେ ଆସିକି ଖାଲି ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ସେତିକି ନୁହେଁ, ସେମାନେ ଯେଉଁ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇମାନେ ହିଁ ଆଜି ଉପସ୍ଥାପିତ କରୁଛନ୍ତି। ଓଡ଼ିଶାରେ ବୋଧେ ଏ ଗୋଟେ ଅନୁଷ୍ଠାନ ଏତେ ଛୋଟ ଛୁଆ ଯେଉଁମାନେ କି ସ୍ପୋର୍ଟସରେ ପ୍ରାରମ୍ଭ, ଯେଉଁମାନେ ଛୋଟ ଛୁଆରୁ ଅନ୍ୟାନ୍ୟ ବିଷୟରେ ନ ଜାଣିବା ପୂର୍ବରୁ ଏଇ ଆମର ଟାଇକୋଣ୍ଡୋ ବିଷୟରେ ଶିକ୍ଷା ଲାଭ କରୁଛନ୍ତି।
Thank you. Okay, ତ ବର୍ତ୍ତମାନ ଆପଣମାନେ କୁହନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ କଣ ରଖିବି?
ତାଙ୍କର ପିତାମାତାମାନଙ୍କୁ ନମସ୍କାର କରୁଛି ଯେ ସେମାନେ ଟାଇକୋଣ୍ଡୋରେ ସେମାନଙ୍କ ଛୁଆମାନଙ୍କୁ ନିୟୋଜିତ କରୁଛନ୍ତି ଏବଂ ସୁନ୍ଦର ଭାବରେ ସେମାନେ ସ୍ପୋର୍ଟସ କରିପାରୁଛନ୍ତି।
ଏଠି ଯେତେ ଜଣ ବସିଛନ୍ତି ସମସ୍ତେ ଗାର୍ଡିଆନ୍ସ, ପ୍ୟାରେଣ୍ଟସ୍, ଏଇଆ ତ ନା ନାଇଁ? ବାହାରୁ ବି ମାନେ ଯୋଉମାନଙ୍କର ଟାଇକଣ୍ଡୋ ସାଙ୍ଗରେ କୌଣସି ପ୍ରକାର ଲେନଦେନ ନାହିଁ, ସେମିତି ବି କିଛି ବ୍ୟକ୍ତିତ୍ୱ ଅଛନ୍ତି?
ଏବଂ ଖାଲି ଏଥିରେ ନୁହଁ, ଗୋଟେ ଅଲ୍ ଓଡ଼ିଶାରେ ମଧ୍ୟ ଏବେ କମ୍ପିଟିସନ୍ ହେଇଥିଲା। ମୁଁ ତା ଦେହରେ ମଧ୍ୟ ମୋତେ ଅତିଥି କରି ଡାକିଥିଲେ। ମୁଁ ସେଠି ଦେଖିଛି 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ସବ୍ ଜୁନିୟର ପ୍ରତିଯୋଗୀ ଯେଉଁମାନେ କ୍ରୀଡ଼ାକୁ ପ୍ରଥମ ପଦାର୍ପଣ କରୁଛନ୍ତି, ସେମାନେ ସେଠି participation କରିଥିଲେ ଏବଂ କମ୍ପିଟିସନରେ ଭାଗ ନେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ, ଭାରତରେ ମଧ୍ୟ ସେମାନେ ଏଥିରେ ତାଙ୍କର କ୍ରୀଡ଼ାରେ ଦେଖାଇଥିଲେ ଏବଂ ଭାରତ ଭିତରେ ବହୁତ ଭଲ ରେଜଲ୍ଟ କରିଥିଲେ।
ଏମିତି କିଛି ଯଦି ଅଛନ୍ତି, ଟିକେ ହାତ ଉପରକୁ କରିକି ୱେଭ୍ କରିଦିଅନ୍ତୁ, ମୁଁ ଜାଣିଯିବି। ଜଣେ ମାତ୍ର। ବାକି ବାହାରେ, outside the barricade, those who are standing or those who are seeing this beautiful lovely performances right here. ମୁଁ ଜାଣିଛି ଆପଣମାନଙ୍କର ଟାଇକଣ୍ଡରେ କୌଣସି ପ୍ରକାର ଲେନଦେନ ନାହିଁ, କିନ୍ତୁ ଯେତେ ଜଣ ଭିତରେ ଅଛନ୍ତି, ଯେତେ ଜଣ ବାହାରେ ଅଛନ୍ତି, ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବି ଯେ ଆଜିର ମଞ୍ଚରେ କେବଳ ଟାଇକଣ୍ଡୋର ମୁଭ୍, ଟାଇକଣ୍ଡୋର ଡେମନଷ୍ଟ୍ରେସନ କିମ୍ବା ଫେଲିସିଟେସନ ଏହା ରହିବ ନାହିଁ।
ମୁଁ ଲାଗୁଛି ଓଡ଼ିଶାରେ ଏ ଦ୍ୱାରା, ଏ ଟାଇକୋଣ୍ଡୋ ଦ୍ୱାରା ଯେଉଁ ପିଲାମାନେ କଳିକାମାନେ ନିୟୋଜିତ ହେଉଛନ୍ତି, ଆଗାମୀ ଦିନରେ ସ୍ପୋର୍ଟସର ଭବିଷ୍ୟତ ବହୁତ ଭଲ ହେବ ଏବଂ ସ୍ପୋର୍ଟସ ବହୁତ ବିସ୍ତାର ହେଇପାରିବ।
ଆପଣମାନଙ୍କ ପାଇଁ ବହୁତ ସାରା ପରଫର୍ମାନ୍ସେସ୍ ଅଛି, ଯୋଉଗୁଡ଼ାକ କି ମାନେ ଆପଣମାନେ ଟିଭିରେ ଦେଖନ୍ତି, ଆର୍ଟିଷ୍ଟିକାଲ, କଲଚରାଲ, ଠିକ ଅଛି?
ତାର ଗୋଟେ ମାଧ୍ୟମ ଦରକାର। ଏଇ ଯେଉଁ ମାଧ୍ୟମ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ସୁନ୍ଦର ବହୁତ ଭଲ ହେଇପାରିବ।
ତ ଆପଣମାନେ ତାର ବି ମଜା ଉଠେଇ ପାରିବେ, କିନ୍ତୁ ସେଥିପ୍ରତି ଧୈର୍ଯ୍ୟ ଦେବାକୁ ପଡ଼ିବ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଏଇ ଅନୁଷ୍ଠାନ ବଞ୍ଚି ରହୁ ଏବଂ ଏମିତି କଳିକାମାନେ ସ୍ପ୍ରେଡ୍ ହୁଅନ୍ତୁ ଏବଂ ଭାରତକୁ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇଠୁ ନିୟୋଜିତ ଆମର ଏକ ଜୟ ଜଗନ୍ନାଥ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଏଇ ମଞ୍ଚ ଯେତେ ପର୍ଯ୍ୟନ୍ତ ଅଛି ପର୍ଯ୍ୟନ୍ତ, ଠିକ ଅଛି? ତ who are protecting us from enemies, ସେମାନଙ୍କୁ ଗୋଟେ ସମ୍ମାନ ଜଣାଇବା ଏଇ ପେଶକଶ ମାଧ୍ୟମରେ, ଏଇ ପରଫର୍ମାନ୍ସ ମାଧ୍ୟମରେ।
ଜିଲ୍ଲା ତଥା ଓଡ଼ିଶା taekwondo ସାଧାରଣ ସମ୍ପାଦକ ଭଗବାନ। ଆଜି ତାଙ୍କର ମୁଖ୍ୟ ହେଲା ପୁରୀ ଜିଲ୍ଲାରେ 31 ବର୍ଷ ହେଲା ଟାଇକୋଣ୍ଡୋ ହେଲାଣି। 31 ବର୍ଷ ଭିତରେ ବହୁତ କୋଚ୍ ମାନେ ବହୁତ ପିଲା ସୃଷ୍ଟି କରୁଛନ୍ତି, ବହୁତ national ଜାତୀୟ ସ୍ତରରେ referee ହେଇଛନ୍ତି, ମେଡାଲିଷ୍ଟ ବି ହେଇଛନ୍ତି ଏବଂ ଆମର ବହୁତ ସାମ୍ବାଦିକମାନେ ଆମର ଖେଳକୁ ପ୍ରଚାର ପ୍ରସାର କରିକି ଆଜି ପୁରୀ ଗୋଟେ ଦୃଢ଼ ଗୋଟେ ବଡ଼ ଭାବରେ ସୃଷ୍ଟି କରୁଛନ୍ତି।
ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର ତାଳି ଦିଅନ୍ତୁ for all those dignitaries, all those martyr soldiers, ଯେଉଁମାନଙ୍କ ସକାଶେ ଆମେମାନେ ସ୍ୱାଧୀନ ଭାରତରେ ସ୍ୱାଧୀନ ପବନ, ସ୍ୱାଧୀନ ଆକାଶ ତଳେ ବସି ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛୁ, ନିଜର ନୀତିଦିନର ଜୀବନ ଯାପନ କରୁଛୁ।
ତା ଉପରେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ପରିପ୍ରେକ୍ଷୀରେ ଆଜି ପ୍ରଥମ ଆନୁଆଲ ବାର୍ଷିକ ଉତ୍ସବ ଆମର।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଷ୍ଟେପ୍ ଅପ୍ ଡ୍ୟାନ୍ସ ଷ୍ଟୁଡିଓର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତେ ଏଇ ମଞ୍ଚ ଉପରେ ରହିବେ।
ଆଗାମୀ ପିଢ଼ି କ'ଣ ଆଗାମୀ ପିଢ଼ି ଚାହୁଁଛନ୍ତି ଏଇ ଯେଉଁ କରୋନା ହେଇଛି, ତାକୁ ଗୋଟେ ଟାଇକୋଣ୍ଡୋ ଶିଖନ୍ତୁ, ସବୁ ଖେଳ ଶିଖନ୍ତୁ, ଖାଲି 2 ଘଣ୍ଟା 3 ଘଣ୍ଟା ଖେଳ ଶିଖନ୍ତୁ, ଖେଳରେ ସୁସ୍ଥ ରହୁ, ଫିଟନେସ୍ ରହୁ।
ସେମାନେ ଆପଣମାନଙ୍କୁ ସେଇ ଦେଶ ମାଟିର କଥା ନିଜର ନୃତ୍ୟ ମାଧ୍ୟମରେ ପରିବେଷଣ କରିକି ଦେଖେଇବେ। ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ମଧ୍ୟ ଅନୁରୋଧ ପିତାମାତା କରିବି, ସେମାନେ ଖେଳ
ଯେଉଁମାନେ ମାଟିକୁ।